ଆମ ଏକ୍ସପର୍ଟ ଆପଣଙ୍କୁ ଜଣାଉଥିଲେ କ'ଣ ସବୁ ରହିଛି ସର୍ଜରୀ। ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ମଧ୍ୟ ବହୁତ ପ୍ରକାର ରେକ୍ଟିଫିକେସନ୍ କରାଯାଇପାରେ, ବହୁତ ପ୍ରକାର ଚେଞ୍ଜ କରାଯାଇପାରେ ଫେସ୍ରେ, ଯାହାକି ଆପଣଙ୍କୁ ସୁନ୍ଦର ଦେଖାଯିବାରେ ହେଲ୍ପ କରିଥାଏ। କିନ୍ତୁ ବହୁତ ଗୁଡ଼ିଏ ଫେସ୍ର ଏକ୍ସରସାଇଜ୍ ରହିଛି, ଯାହାକି ଆପଣଙ୍କୁ ବହୁତ ହି ହେଲ୍ପ କରିଥାଏ ଆପଣଙ୍କ ସ୍କିନ୍କୁ, ଆପଣଙ୍କ ଫେସ୍କୁ ଟୋନିଂ କରିବାରେ। ଆସନ୍ତୁ ଶିଖିନେବା ଏହି ଏକ୍ସରସାଇଜ୍, ଏହି ପ୍ରାଣାୟାମ ଗୁଡ଼ିକ କ'ଣ, ଏହି ଆସନ ଗୁଡ଼ିକ କ'ଣ।
ଗୋଟିଏ ସୁନ୍ଦର ଚେହେରା, ଚିଜେଲ୍ ଚେହେରା ସମସ୍ତଙ୍କର ଡ୍ରିମ୍। ସେଲିବ୍ରିଟିଠୁ ଆରମ୍ଭ କରିକି ସିନେମା ହିରୋଇନ୍ ମାନଙ୍କଠୁ ନେଇକି ସାଧାରଣ ଝିଅଟେ ମଧ୍ୟ ଚାହିଁଥାଏ ତା'ର ଫେସିଆଲ୍ ଫିଚର୍ ଏକଦମ ଚିଜେଲ୍ଡ ହେଇଥାଉ, ତା'ର ଜ ଲାଇନ୍ ରିଙ୍କଲ୍ସ ଆସୁଛି କିମ୍ବା ଝୁଲି ଯାଉଛି, ସେ ଟାଇଟ୍ ହେବାରେ ବହୁତ ହେଲ୍ପ କରେ। ତ 10ରୁ 20 ରାଉଣ୍ଡ ଏଇ ସିମ୍ପଲ୍ ଏକ୍ସରସାଇଜ୍କୁ କରିପାରିବେ। ତା ଛଡ଼ା ଧୀରେ ଧୀରେ ବେକକୁ ଡାହାଣକୁ ବାଁକୁ ବୁଲାଇବା ସହିତ ଆଖିକୁ ମଧ୍ୟ ମୁଭମେଣ୍ଟ କରିବେ। ସୋ ଏଇ ଆଖି ଜାଗାରେ ଯେଉଁ ରିଙ୍କଲ୍ସ ରହିଛି କିମ୍ବା ଏଇ ଚିନ୍ ଏରିଆରେ ଜଷ୍ଟ କାନ ପାଖରେ ଯେଉଁ ଏକ୍ସଟ୍ରା ଫ୍ୟାଟ୍ ରହିଛି, ତାକୁ ମଧ୍ୟ ରିଡ୍ୟୁସ୍ କରିବାରେ ହେଲ୍ପ କରିଥାଏ। ସ୍ପାଇନାଲ୍ କଲମକୁ ଷ୍ଟ୍ରେଟ୍ କରିନେବେ, ଧୀରେ ଧୀରେ ଶ୍ୱାସ ନେବେ, ନିଶ୍ୱାସ ଛାଡ଼ିକି ଡାହାଣକୁ ବୁଲେଇବେ, କିଛି ସମୟ ସେଠି ରହିବେ, କିଛି ସେକେଣ୍ଡ ଧରି ରଖିବେ।
ସ୍ମାଇଲ୍ ସହିତ ନିଜକୁ ଆହୁରି ମଧ୍ୟ ନିଜର ସୌନ୍ଦର୍ଯ୍ୟକୁ ଆପଣ ଏନହାନ୍ସ କରିପାରିବେ। ତ ମୁଁ ଭାବୁଛି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆକୁ ନିୟମିତ ଭାବେ ଅଭ୍ୟାସ କରନ୍ତୁ। ହାର୍ଡ଼ଲି 5ରୁ 10 ମିନିଟ୍। କିଛି ନହେଲେ ଆପଣ ଟିଭି ଦେଖିଲା ବେଳେ କରନ୍ତୁ, ୱାସରୁମ୍ ଭିତରେ ବି କରିପାରନ୍ତି, କିଚେନ୍ ଭିତରେ ଯେତେବେଳେ କାମ କରୁଛନ୍ତି ସେଇ ସମୟରେ ମଧ୍ୟ କରିପାରିବେ, କିମ୍ବା ଅଫିସ୍ ଭିତରେ ଯେତେବେଳେ ଟିକେ ଟାଇମ୍ ପାଉଛନ୍ତି, 5ରୁ 10 ମିନିଟ୍ ଆକୁ ଅଭ୍ୟାସ କରନ୍ତୁ। ନିଶ୍ଚିତ ଭାବେ ଆପଣ ଆର ଫଳ ପାଇପାରିବେ।
ଆଜି ତ ସମୟ ହେଇଯାଇଛି, ସ୍ୱାସ୍ଥ୍ୟ ସୂତ୍ରକୁ ଏଇଠି ରଖିବା। ମୁଁ ପୁଣି ଆସିବି ଆର ସପ୍ତାହରେ ଏବଂ ମୋ ସହିତ ରହିବେ ଆମର ଏକ୍ସପର୍ଟ। ବିଦାୟ ଦିଅନ୍ତୁ, ନମସ୍କାର।